ରାଜ୍ୟ ରାଜନୀତିରେ ଏବେ ଦୁଇଟି ପ୍ରସଙ୍ଗ ବେଶ୍ ଚର୍ଚ୍ଚାରେ ରହିଛି। ଗୋଟିଏ ହେଉଛି କଂଗ୍ରେସ ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କ କଥା ଏବଂ ଅନ୍ୟଟି ବିଜେଡି ନେତା ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନଙ୍କ କଥା, ଯାହା ରାଜ୍ୟ ରାଜନୀତିକୁ ପୂରାପୂରି ସରଗରମ କରୁଛି। ତେବେ ଗତକାଲି ଆମେ ସୁରଙ୍କ ପୁଅଙ୍କ ବାବଦରେ ଆଲୋଚନା କରିଥିଲୁ, ଆଉ ଆଜି ଆମେ ଅନ୍ୟ ଏକ ଚର୍ଚ୍ଚିତ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବିଜେଡ଼ିରୁ ସୌମ୍ୟ ଖୁବ୍ ଶୀଘ୍ର ନିଲମ୍ବିତ ହେବ ବୋଲି ଆଲୋଚନା ହେଉଥିବା ବେଳେ ସୌମ୍ୟରଞ୍ଜନଙ୍କ ଗତି ଏବେ କୁଆଡ଼େ? ଏବେ ପୁଣି କେଉଁ ଦଳକୁ ବାହୁଡ଼ିବେ? ସେ ନିଜେ ଯିବେ ନା ଝିଅକୁ ପଠାଇବେ ନା ରାଜନୀତିରୁ ସନ୍ନ୍ୟାସ ନେବେ, ତା ଉପରେ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ତାରି ଉପରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କିଏ ଆପଣାଇବ ସୌମ୍ୟଙ୍କୁ? ଏବେ କଂଗ୍ରେସ ଓ ବିଜେପି ଭିତରେ ଚାଲିଛି ପ୍ରତିଯୋଗିତା। ସୌମ୍ୟଙ୍କ ପ୍ରତି ଯେତେ ବିରୋଧ ବଢ଼ୁଛି, ସେତେ ସମର୍ଥନ କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ପ୍ରଥମେ କେବଳ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ସୌମ୍ୟଙ୍କୁ ଟାର୍ଗେଟ କରୁଥିବା ବେଳେ ଅନ୍ୟ ବିଜେଡି ନେତାମାନେ ଚୁପ୍ ରହୁଥିଲେ। କିନ୍ତୁ ସେହି ସମୟରେ ମଧ୍ୟ ବିଜେପି ଓ କଂଗ୍ରେସର ଜଣେ ଜଣେ ନେତା ବାହାରୁଥିଲେ ସୌମ୍ୟଙ୍କ ସପକ୍ଷରେ। କିନ୍ତୁ ଗୁରୁବାର ନୟାଗଡ଼ ବିଧାୟକ ଅରୁଣ ସାହୁ ଓ ଗତକାଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୌମ୍ୟଙ୍କ ଉପରେ ବର୍ଷିବା ପରେ ଏବେ ବିଜେଡି ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଜଣେ ଆଟାକ୍ କଲେ ଆଉ ଜଣେ କାଉଣ୍ଟର ଆଟାକ୍ କରିବାକୁ ପୁରା ରେଡି। କେହି କାହାକୁ ଯେମିତି ଫୁର୍ସତ ଦେଉନାହାନ୍ତି। ଏତେ ଦରଦ ସୌମ୍ୟଙ୍କ ପ୍ରତି ବିରୋଧୀ ଦେଖାଉଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ବଢ଼ୁଛି। ଯେମିତି ଲାଗୁଛି ସୌମ୍ୟ ବିରୋଧୀଙ୍କ ସୁରକ୍ଷା ବଳ ଭିତରେ ଅଛନ୍ତି। କିନ୍ତୁ ହଠାତ୍ ଏ ଦରଦ କାହିଁକି? ବିଜେପି ଓ କଂଗ୍ରେସ ବେଶ ଭଲ ଭାବରେ ବୁଝି ସାରିଲେଣି, ବିଜେଡି ଖୁବ୍ ଶୀଘ୍ର ସୌମ୍ୟରଞ୍ଜନଙ୍କୁ ସସ୍ପେଣ୍ଡ କରିଦେବ। ତେଣୁ ଦୁଇ ଦଳ ନିଜ ନିଜ ଭିତରେ ପ୍ରତିଯୋଗିତା ଚଳାଇଛନ୍ତି, କିଏ ସୌମ୍ୟକୁ ଆପଣାଇବ। ତେବେ ବିଜେପି, କଂଗ୍ରେସ ଏବଂ ଆଞ୍ଚଳିକ ଦଳ ଗଢ଼ି ରାଜନୀତିରେ ଫେଲ୍ ହୋଇଥିବା ସୌମ୍ୟ ଏବେ ପୁଣି କେଉଁ ଦଳକୁ ଯିବେ ଏବଂ ସେହି ଦଳକୁ ଯେ ସିଏ ପୁଣି ସମାଲୋଚନା କରିବେ ନାହିଁ, ଏକଥା କିଏ କହିବ? କିନ୍ତୁ ସୌମ୍ୟଙ୍କ ହାତରେ ଦୁଇ ଦୁଇଟି ଗଣମାଧ୍ୟମ ଥିବାରୁ ଏବଂ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଗଣମାଧ୍ୟମକୁ ନିଜ ଦଳର ଇମେଜ୍ ତିଆରି କରିବା ପାଇଁ ବ୍ୟବହାର କରିଦେବେ। ସେଥିପାଇଁ ଏ ଦୁଇ ଦଳ ଭିତରେ ପ୍ରତିଯୋଗିତା ଚାଲିଛି। ଗତକାଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା କରି କହିଛନ୍ତି, ସୌମ୍ୟବାବୁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାହା ଯୁକ୍ତିଯୁକ୍ତ। ସେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ବିଜେଡି ନେତାମାନେ ତାର ଉତ୍ତର ଦିଅନ୍ତୁ। ତାହା ନକରି ଯିଏ ପ୍ରସଙ୍ଗ ଉଠାଉଛି ତାକୁ ବ୍ଲାକମେଲର କୁହାଯାଉଛି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ ଆହୁରି ଦୁଇ ପାଦ ଆଗକୁ ଯାଇ କହିଛନ୍ତି, ସୌମ୍ୟବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, ରାଜ୍ୟ ପାଇଁ ତାଙ୍କ ଅବଦାନ ବହୁତ। ସୌମ୍ୟବାବୁ ସମ୍ପାଦକୀୟରେ ଯାହା ଲେଖିଛନ୍ତି ତାହା ଯଥାର୍ଥ। ଆହୁରି ମଧ୍ୟ ରାଜନୀତିରେ ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହେଁ। ତେବେ ସୌମ୍ୟ କଂଗ୍ରେସକୁ ଫେରିବେ କି ପ୍ରଶ୍ନର ଉତ୍ତରରେ ଶରତ କହିଛନ୍ତି, ଦଳକୁ ଯେତେ ଲୋକ ଆସିବେ ଆମେ ସ୍ୱାଗତ କରିବୁ। ଖାଲି ଏତିକି ନୁହେଁ, ସୌମ୍ୟଙ୍କୁ ନୟାଗଡ଼ ବିଧାୟକ ଅରୁଣ ସାହୁ ଟାର୍ଗେଟ କରିବା ପରେ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଟାର୍ଗେଟ କରାଯାଇଛି। ପ୍ରତି ନିର୍ବାଚନ ପୂର୍ବରୁ ଅରୁଣ ମନ୍ତ୍ରୀପଦରୁ କାହିଁକି ତଡ଼ା ଖାଆନ୍ତି ବୋଲି ପ୍ରଶ୍ନ କରିଛି ଜିଲ୍ଲା କଂଗ୍ରେସ। ନିଜର ଗୁରୁତ୍ୱ ବଢ଼ାଇ 2024ରେ ନୟାଗଡ଼ ଟିକେଟ୍ ଆଉ ମନ୍ତ୍ରୀ ହେବା ଲୋଭରେ ସୌମ୍ୟକୁ ଅରୁଣ ଆକ୍ଷେପ କରୁଥିବା କଂଗ୍ରେସ କହିଛି। ତେବେ ଯାହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସକୁ ଘେରିଛି ବିଜୁ ଜନତା ଦଳ। ସୌମ୍ୟ ରାଜ୍ୟରେ ବିଜେପିରେ ଥିବାବେଳେ କି କି କାର୍ଯ୍ୟ କରିଥିଲେ ତାହା ସମସ୍ତେ ଜାଣିଛନ୍ତି। ଏବେ ସେହି ଦଳ ତାଙ୍କ ସପକ୍ଷରେ ବାହାରିବାକୁ ନେଇ ପ୍ରଶ୍ନ ପଚାରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସେହିପରି ପିସିସି ସଭାପତିଙ୍କୁ ଟାର୍ଗେଟ କରି ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା କହିଛନ୍ତି, ସୌମ୍ୟକୁ କଂଗ୍ରେସରେ ସ୍ୱାଗତ କରିବାକୁ ଶରତ ବ୍ୟାକୁଳ ହେଉଛନ୍ତି। ହେଲେ ସେ ଭୁଲି ଯାଉଛନ୍ତି କଂଗ୍ରେସରେ ଥିବାବେଳେ ସେ କ'ଣ ସବୁ କାମ କରିଥିଲେ। ପୂର୍ବରୁ ଦୁଇଥର ସେ କଂଗ୍ରେସ ଛାଡ଼ିଛନ୍ତି। ଗତଥର କଂଗ୍ରେସ ତାକୁ ନିଲମ୍ବିତ କରିଥିଲା। ପରେ ଓଡ଼ିଶାରେ କଂଗ୍ରେସକୁ ଶେଷ କରିବାକୁ ସେ ଶପଥ ନେଇଥିଲେ। ଏହା ସତ୍ତ୍ୱେ ତାକୁ ପୁଣି କଂଗ୍ରେସକୁ ଫେରାଇବା ପାଇଁ କହି ରାଜ୍ୟ ବିଜେପିକୁ ମଜବୁତ କରିବାକୁ ଚାହୁଁଛନ୍ତି ବୋଲି ବିଜେଡି କହିଛି। ତେବେ ନେତାଙ୍କ ବୟାନବାଜି ଭିତରେ ସୌମ୍ୟଙ୍କ ଗତିବିଧି କ'ଣ ରହୁଛି ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। କାଲି ପୁଣି ଆଉ ଏକ ବିଷୟକୁ ନେଇ ଆପଣ ପାଖକୁ ଆସିବି। ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।